ଶତ୍ରୁ ପାଇଁ କାଳ ସାଜିବ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଥିବା ଏହି ଘାତକ ମିସାଇଲ୍। ଥରେ ଟାର୍ଗେଟ୍ ସେଟ୍ ହେଲେ ଶତ୍ରୁର ପିଛା କରି କରି ମାରିଥାଏ। ବାୟୁସେନାର ଶକ୍ତି ବଢ଼ାଇବା ପାଇଁ ବାୟୁସେନାରେ ସାମିଲ ହେବାକୁ ଯାଉଛି ଏପରି ଏକ ଘାତକ ମିସାଇଲ୍, ଯାହା ଶତ୍ରୁର ପିଛା କରି କରି ବିନାଶ କରିବ। ଆକାରରେ ଅନ୍ୟ ମିସାଇଲଠୁ ଛୋଟ ସତ, କିନ୍ତୁ ଲଞ୍ଚ ହେବା ମାତ୍ରେ ବଡ଼ ବିସ୍ଫୋରଣ ଘଟାଇଥାଏ। ଭାରତୀୟ ବାୟୁସେନାରେ ଥିବା ଯୁଦ୍ଧ ହେଲିକପ୍ଟରରେ ଏହାକୁ ଲଗାଯିବ। ଚୀନ୍ ଏବଂ ପାକିସ୍ତାନ ସୀମାରେ ଏହାକୁ ମୁତୟନ କରାଯିବ। ଆସନ୍ତୁ ଜାଣିବା କେବେ ଘାତକ ଏହି ମିସାଇଲ୍। ବାୟୁସେନାରେ ସାମିଲ ହେବାକୁ ଥିବା ମିସାଇଲର ନାଁ ହେଉଛି ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଇସ୍ରାଏଲର ଏହି ଘାତକ ମିସାଇଲ୍ ଏବେ ଭାରତୀୟ ବାୟୁସେନାର ହେଲିକପ୍ଟରରେ ଲାଗିବ। ଆକାଶ ମାର୍ଗରୁ ଶତ୍ରୁର ବଙ୍କର, ଟ୍ୟାଙ୍କର ଏବଂ ଅସ୍ତ୍ରଶସ୍ତ୍ରକୁ ଆଖି ପିଛୁଳାକେ ଧ୍ୱଂସ କରିଦେବ। ପୂର୍ବରୁ ଭାରତୀୟ ସ୍ଥଳ ସେନା ଏହି ମିସାଇଲକୁ କାନ୍ଧରେ ଥୋଇ ଲଞ୍ଚ କରୁଥିଲେ, କିନ୍ତୁ ଏବେ ଏହାର ନୂଆ ଭର୍ଜନ ତିଆରି ହୋଇଛି। ବର୍ତ୍ତମାନ ଏହି ମିସାଇଲକୁ କାନ୍ଧରେ ଥୋଇ ଲଞ୍ଚ କରାଯିବା ସହିତ ଟ୍ରାଇପଡ୍ ସାହାଯ୍ୟରେ କିମ୍ବା ଯୁଦ୍ଧ ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରୁ ଆକ୍ରମଣ କରାଯାଇପାରିବ। ଚୀନ୍ ଓ ପାକିସ୍ତାନ ସହ ସୀମା ବିବାଦ ବଢ଼ୁଥିବା ବେଳେ 2019ରେ ଏହି ମିସାଇଲର ଛୋଟ ମାତ୍ରା ଇସ୍ରାଏଲଠୁ କିଣାଥିଲା ଭାରତ। ଅପ୍ରୀତିକର ପରିସ୍ଥିତିରେ ବ୍ୟବହାର କରିବା ପାଇଁ 240ଟି ସ୍ପାଇକ୍ ଏମ୍ଆର୍ ମିସାଇଲ୍ ଏବଂ 12ଟି ଲଞ୍ଚର ମଗାଇଥିଲା ଭାରତ। ସବୁଠୁ ବଡ଼ କଥା ହେଲା, 35ଟି ଦେଶ ଏହି ମିସାଇଲକୁ ବ୍ୟବହାର କରିଆସୁଛନ୍ତି। 1981ରୁ ଇସ୍ରାଏଲ ଏହି ମିସାଇଲକୁ ବ୍ୟବହାର କରିଆସୁଛି। ତେବେ ଏହି ମିସାଇଲ୍ ନଅଟି ଭାରିଆଣ୍ଟ ରହିଛି। ଏହି ଭାରିଆଣ୍ଟ ମଧ୍ୟରୁ ଯେଉଁ ଭାରିଆଣ୍ଟ ହେଲିକପ୍ଟରରେ ବ୍ୟବହାର କରାଯିବ, ତାହାର ଓଜନ ହେଉଛି 34 କେଜି। ଲଞ୍ଚରରେ ବ୍ୟବହାର ହେବାକୁ ଥିବା ମିସାଇଲର ଓଜନ ରହିଛି 55 କେଜି। ଲଞ୍ଚରକୁ ମିଶାଇ ଏହାର ଓଜନ ହୋଇଥାଏ 187 କେଜି। ଏହି ମିସାଇଲର ଲମ୍ବ ସାଧାରଣତଃ 3 ଫୁଟ 11 ଇଞ୍ଚ ରହିଥାଏ, କିନ୍ତୁ ଭାରିଆଣ୍ଟ ଅନୁସାରେ ଏହାର ଲମ୍ବ ସାମାନ୍ୟ କମ୍ କିମ୍ବା ଅଧିକ ହୋଇଥାଏ। ସେହିପରି ଅଲଗା ଅଲଗା ଭାରିଆଣ୍ଟର ରେଞ୍ଜ ମଧ୍ୟ ଅଲଗା ଅଲଗା ହୋଇଥାଏ। 50 ମିଟରରୁ ଆରମ୍ଭ କରି 10,000 ମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ ରହିଛି। ହେଲିକପ୍ଟରରେ ବ୍ୟବହାର ହେବାକୁ ଥିବା ମିସାଇଲର ରେଞ୍ଜ 600ରୁ ନେଇ 25,000 ମିଟର ପର୍ଯ୍ୟନ୍ତ ରହିଛି। ସବୁଠୁ ବଡ଼ କଥା ହେଉଛି, ଏହି ମିସାଇଲ୍ ଥରେ ଟାର୍ଗେଟ୍ ସେଟ୍ କରିବା ପରେ କେବେ ବି ଲକ୍ଷ୍ୟଚ୍ୟୁତ ହୁଏ ନାହିଁ। ଟାର୍ଗେଟକୁ ମାରିବା ଯାଏ ତାର ପିଛା କରିଥାଏ। ତେବେ ଏହାର ନୂଆ ଭାରିଆଣ୍ଟ ମିସାଇଲ୍ ଭାରତୀୟ ବାୟୁସେନାରେ ସାମିଲ ହେଲେ ବାୟୁସେନାର ଶକ୍ତି ବଢ଼ିବା ସହିତ ଶତ୍ରୁ ମନରେ ବି ଭୟ ସୃଷ୍ଟି ହେବ। Bureau report, Janeshwar news Odisha.